ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSSC combined recruitment ଏକ୍ଜାମିନେସନ୍ର official admit card ଆସିଯାଇଛି। ତ କିପରି ଡାଉନଲୋଡ଼୍ କରିବେ, ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ପ୍ରଥମେ ଆପଣ ଓଡ଼ିଶା Staff Selection Commission, Subordinate Staff Selection Commissioner official site, ଯେଉଁଟାକି ହେଲା osssc.gov.inକୁ ଯିବେ, ଯେଉଁଥିରେ କି ଆପଣଙ୍କର ଲଗ୍ଇନ୍ ଅପସନ୍କୁ କ୍ଲିକ୍ କଲେ ଦେଖିବେ ଆପଣଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେଇଛି, ଯେଉଁଥିରେ କି user name, registration number, mobile number ଆଉ ପାସୱାର୍ଡ଼ ମାଗିବ। ତ ନିଜର ନମ୍ବର ଆଉ ପାସୱାର୍ଡ଼ ଦେଇକି କ୍ୟାପଚା କରିଦେବେ। ନହେଲେ ଯଦି ପାସୱାର୍ଡ଼ ମନେ ନାହିଁ, ତାହେଲେ ଏଠି OTP ଉପରେ କ୍ଲିକ୍ କରିବେ। ତ OTP ଉପରେ କ୍ଲିକ୍ କରିକି ଆପଣଙ୍କ ନିଜର କ୍ୟାପଚା ଦେଇକି କ'ଣ କରିବେ, ଆପଣ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲା ପରେ ତ ବର୍ତ୍ତମାନ ସାଇଟ୍ ରସ୍ ଥିବାରୁ ସେଟା ଖୋଲୁନାହିଁ। ତ ବର୍ତ୍ତମାନ ଆସନ୍ତାକାଲି ସକାଳକୁ ୱେଟ୍ କରନ୍ତୁ। ସେଠି ଆପଣଙ୍କୁ ମୁଁ ଡିଟେଲ୍ ଭିଡ଼ିଓରେ ବତେଇଦେବି କି ଆପଣ କିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଆପଣମାନଙ୍କୁ ମୁଁ ମଧ୍ୟ କହି ରଖୁଛି, ଲଗ୍ଇନ୍ ହେଲା ପରେ ଆପଣମାନଙ୍କର ଲେଫ୍ଟ ପଟରେ ଉପରେ ଗୋଟେ ମେନ୍ୟୁ ବାର୍ ଆସିବ। ସେଠାରେ କ୍ଲିକ୍ କଲେ ଗୋଟେ ଆପଣଙ୍କର ଆସିବ, ସେଠି ଲେଖା ହେଇଥିବ ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍। ତ ସେଇଠୁ ଆପଣଙ୍କର ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଇଏ ହେଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ ସମସ୍ତ ସୂଚନା। ଯଦି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଗୋଟିଏ ଡେଡିକେଟେଡ଼୍ ଭିଡ଼ିଓ ତା ପ୍ରତି ବନେଇବି। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।